ନ୍ୟୁୟର୍କରେ ଅନୁଷ୍ଠିତ ମିଳିତ ଜାତିସଂଘ ସାଧାରଣ ପରିଷଦର 80ତମ ଅଧିବେଶନରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବୈଦେଶିକ ମନ୍ତ୍ରୀ ଏସ. ଜୟଶଙ୍କରଙ୍କ ବିଶ୍ୱ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଭାରତର ମତ ଉପସ୍ଥାପନ କରିଛନ୍ତି। ଜୟଶଙ୍କରଙ୍କର ସୁରକ୍ଷା ପରିଷଦର ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟତାକୁ ବୃଦ୍ଧି କରିବା ଏବଂ ଏହାକୁ ଅଧିକ ପ୍ରତିନିଧିତ୍ୱପୂର୍ଣ୍ଣ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ସ୍ଥାୟୀ ବିକାଶ, ଜଳବାୟୁ ପରିବର୍ତ୍ତନ, ବାଣିଜ୍ୟ ଏବଂ ଖାଦ୍ୟ ସୁରକ୍ଷା ଉପରେ ଭାରତର ପ୍ରାଥମିକତାକୁ ଉଲ୍ଲେଖ କରିଥିଲେ। ସେ କହିଛନ୍ତି, ସୁରକ୍ଷା ପରିଷଦର ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟତାକୁ ବିସ୍ତାର କରାଯିବା ଉଚିତ। ଏକ ସଂସ୍କାରିତ ପରିଷଦ ପ୍ରକୃତରେ ପ୍ରତିନିଧିତ୍ୱ କରିବା ଉଚିତ। ଭାରତ ଅଧିକ ଦାୟିତ୍ୱ ତୁଲାଇବାକୁ ପ୍ରସ୍ତୁତ। ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ୟୁଏନଜିଏକୁ ସମ୍ବୋଧନ କରି କହିଥିଲେ, ଭାରତ ଏବଂ ବ୍ରାଜିଲର ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେବା ପାଇଁ ପ୍ରୟାସକୁ ସମର୍ଥନ କରିଥିଲେ। କହିଛନ୍ତି ଯେ ଉଭୟ ଦେଶ ସୁରକ୍ଷା ପରିଷଦର ବିସ୍ତାର ଏବଂ ସଂସ୍କାର ପାଇଁ ଦୃଢ଼ ଦାବିଦାର।
Central to the erosion of the UN's credibility has been resistance to reform. Most members strongly desire change, but the process is being made an obstacle to the outcome. It is imperative that we see through this cynicism and purposefully address the reform agenda. The historical injustice done to Africa should be redressed. Both permanent and non-permanent membership of the Council must be expanded. A reformed Council must be truly representative, and India stands ready to assume greater responsibility.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।